ଝିଅ, ନବ ଦାସଙ୍କ ଝିଅ ଦାବି କରିଛନ୍ତି, ତାର ଉପରେ ମନ୍ତବ୍ୟ ମୋର କିଛି ଦେବାର ନାହିଁ, କିଛି କହିବାର ନାହିଁ। ସିଏ ତାଙ୍କର କହିଛନ୍ତି, ସିଏ ତ ଜଣେ ବି ଏକ୍ସ MLA, ତେଣୁ ତାଙ୍କ ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ ସେ ବିଷୟରେ।
ଜଣେ
ସେଇଟା ସିଏ ତାଙ୍କୁ ପଚାରିଲେ ସିଏ କହିବେ ଆବଶ୍ୟକତା ଅଛି ନ ଅଛି, ମୋର ତାର ଉପରେ କିଛି ମନ୍ତବ୍ୟ ନାହିଁ। ହଁ,
କିନ୍ତୁ ଆଜ୍ଞା ଦେଖିବେ, ଆପଣଙ୍କ ସରକାର ସମୟରେ ଯେହେତୁ ହତ୍ୟାଟି ହେଇଥିଲା, ପ୍ରଶ୍ନ ଉଠାଉଥିଲେ ବିରୋଧୀ ଯେତେବେଳେ ବିଜେପି ଥିଲା, ଏବେ ତାଙ୍କୁ କହୁଛନ୍ତି, ଏ ଦିଗକୁ କେମିତି ଦେଖୁଛନ୍ତି?
ସେ ଦିଗ ସବୁ କଥା ତାଙ୍କୁ ପଚାରିଲେ ସିଏ କହିବେ।
କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠୁଛି,
କାରଣ ମୁଁ ସେ ବିଷୟରେ ତାଙ୍କ ପରିବାର କଥା, ଏଇଟା ତାଙ୍କ ବାପାଙ୍କ କଥା, ତେଣୁ ସେଥିରେ ତାଙ୍କୁ ପଚାରିଲେ ସିଏ ସଠିକ୍ ଉତ୍ତରଟା ସିଏ ଦେଇପାରିବେ।
କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠୁଛି।
କାହିଁକି ସେ କ୍ଲାଇମ୍, ହଁ, ସେଇ ପ୍ରଶ୍ନଟା ସିଏ କାହିଁକି କଲେ, କ'ଣ କଲେ, ସେ କଥା ସିଏ କହିବେ। ଦଳ ସଂଗଠନ ଠିକ୍ ଅଛି, ନୂଆ ବର୍ଷରେ ନୂଆ ଭାବନା ନୂଆ ବିଚାରରେ ଚାଲିଛି, ଆପଣମାନଙ୍କ ସହଯୋଗରେ ଚାଲିଛି ସବୁ।
ସାର୍, ବରିଷ୍ଠ ନେତାମାନେ ବର୍ତ୍ତମାନ ମେଳି ବାନ୍ଧିଲେଣି ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କ ଘରେ ଗତକାଲି।
ସବୁ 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 ଦଳ we are one and united. ବ୍ୟକ୍ତିଗତ ମତ କାହାର ଥିବ ନଥିବ, ଯେମିତି ଆପଣମାନଙ୍କର ସବୁ ମତ ସମାନ କି? ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଫେସ୍ ସମାନ ନୁହେଁ, ଭାବନା ବିଚାର ସମାନ ନୁହେଁ, ସମସ୍ତ ଆଖି ନାକ କାନ ସମାନ ନୁହେଁ। ତେଣୁ ଆପଣମାନେ ଆମ ଭିତରେ ଆମେ ସମସ୍ତେ ଅଛୁ।
ସାର୍, କ'ଣ ସଂଗଠନ ଚଳଚଞ୍ଚଳ ପାଇଁ କ'ଣ ସବୁ କାମ କରୁଛନ୍ତି ଆପଣ?
ଆଉ ସଂଗଠନ ଇଏ ଆରମ୍ଭ ହେଲା ନୂଆ ବର୍ଷ, ଦେଖିବେନି କି ଆପଣମାନେ?
ସାର୍,
ନୂଆ ବର୍ଷର ତ ଗୋଟେ ପ୍ରଥମ ପ୍ରୋଗ୍ରାମ ହେଇଗଲା, ଦେଖିଲେ ଏଠି ଶକ୍ତି ପ୍ରଦର୍ଶନ ଆମେ କଲୁ, କେମିତି ଭିକ୍ଷୁ ପ୍ରଦର୍ଶନ କଲୁ, ସେଟା ସମସ୍ତେ ଆପଣମାନେ ଦେଖିଛନ୍ତି। ପୁଣି ଆଗକୁ ଆହୁରି ଆରମ୍ଭ ହେବ।
ଆଜ୍ଞା, ତାପରେ ବରିଷ୍ଠ ନେତାମାନେ ଯେତେବେଳେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଇଏ ଦଳ ପାଇଁ
କ'ଣ ଆରମ୍ଭ?
ବରିଷ୍ଠ ନେତାମାନେ ସମସ୍ତେ Biju legacy all should be united. ମୋର ମତରେ ବିଜୁ ଲିଗାସି ଯେତେ ଯେଉଁଠି ଯିଏ ଅଛନ୍ତି, ଯେଉଁ ଦଳରେ ଅଛନ୍ତି, all should be united under the banner of Biju Patnaik
Naveen Patnaik.
and also Naveen Patnaik.
Sir, ଆଜି ଗୋଟେ ଖବରକାଗଜରେ ପ୍ରକାଶ ପାଇଛି ଯେ ପାଣ୍ଡିଆନ୍ ଙ୍କ ଦରବାର ଚାଲିଛି, ଆପଣମାନେ ଯାଉଛନ୍ତି ପାଣ୍ଡିଆନଙ୍କୁ
ହଁ, ମୁଁ ସେ ବିଷୟରେ ନିଜେ ଜାଣିନାହିଁ ଠିକ୍ ଭାବରେ, ମୁଁ ପେପାର ପଢ଼ି ନାହିଁ, ଦେଖି ନାହିଁ, ସେ ସଠିକ୍ ଭାବରେ ମୁଁ କହିପାରିବି ନାହିଁ ସେ ବିଷୟରେ।
କିନ୍ତୁ ନବୀନ ନିବାସରେ ପ୍ରକୃତରେ ଏବେ ଲୋକ କାହାକୁ ଭେଟୁଛନ୍ତି ବୋଲି ପ୍ରଶ୍ନ।
ସେ ଆକ୍ଟିଭ ପଲିଟିକ୍ସକୁ ଆସିଲେ ତାଙ୍କୁ ସ୍ୱାଗତ କରିବେ କି?
ନବୀନ ନିବାସରେ ତ ନବୀନ ପଟ୍ଟନାୟକ ଭେଟୁଛନ୍ତି, ଯିଏ ଯାଉଛନ୍ତି କମନ ଲୋକ ଭେଟୁଛନ୍ତି, କିଛି ଅସୁବିଧା ନାହିଁ, ସମସ୍ତେ ଯାଇକି ଭେଟୁଛନ୍ତି, କଥା ହେଉଛନ୍ତି। ଓପନ ଓପନ
ଚର୍ଚ୍ଚା ହେଉଛି ସେ ଆକ୍ଟିଭ ପଲିଟିକ୍ସକୁ ଆସିଲେ ଆପଣମାନେ ସ୍ୱାଗତ କରିବେ?
ପାଣ୍ଡିଆନ ଆସିବେ, ପାଣ୍ଡିଆନ।
କିଏ ଆକ୍ଟିଭ ପଲିଟିକ୍ସ ସେ କଥା ଆମର ପାର୍ଟି ସୁପ୍ରିମୋ ଡିସାଇଡ଼୍ କରିବେ, ବିଚାର କରିବେ, ସେଥିରେ ମୋର କିଛି ମନ୍ତବ୍ୟ ନାହିଁ।
ପାଣ୍ଡିଆନ ପୁଣି ଆକ୍ଟିଭ।
ସାର୍ କାହିଁ ଏଥର?